ଡ଼ଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡ଼ଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି ନେଇ କିଛିଦିନ ହେଲା ସାଧାରଣରେ ଆଲୋଚନା ଚାଲିଥିବା ବେଳେ ଡ଼ଙ୍ଗାସିଲ ସଦରଠାରେ ପାଖାପାଖି 5ଟି ପଞ୍ଚାୟତର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଓ ଅଞ୍ଚଳର ଶତାଧିକ ଲୋକଙ୍କ ଉପସ୍ଥିତିରେ ଡ଼ଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ବୈଠକ କରାଯାଇଥିଲା। ପାଖାପାଖି 12ଟି ପଞ୍ଚାୟତକୁ ନେଇ ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ସାଧାରଣ ଜନସାଧାରଣ ଅନେକ ସମସ୍ୟାରୁ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। କାଶୀପୁର ବ୍ଲକ ତଥା କାଶୀପୁରକୁ ଉପାନ୍ତ ଡ଼ଙ୍ଗାସିଲ ଅଞ୍ଚଳର ଲୋକେ ତାଙ୍କ ମୌଳିକ ସମସ୍ୟାକୁ ବ୍ଲକ ପ୍ରଶାସନ କିମ୍ବା ତହସିଲ, ମେଡିକାଲ ବା ମାଲି ମୋକଦ୍ଦମାରେ କୋର୍ଟ କଚେରୀ କାର୍ଯ୍ୟରେ ତାଙ୍କୁ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ଦର୍ଶାଇ ଯଥାଶୀଘ୍ର ଡ଼ଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଲୋକେ ଉପକୃତ ହେବା ସହ ତାଙ୍କ ଦୈନନ୍ଦିନ ସମସ୍ୟାରୁ ମୁକୁଳିବେ ବୋଲି ପ୍ରକାଶ କରିଛନ୍ତି। ଏହିଭଳି ଡ଼ଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡ଼ିଭିଜନ ମାନ୍ୟତା ଦିଆଯିବା ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାର ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର କାଶୀପୁର ବ୍ଲକବାସୀ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ସଦନ ମାଝୀ, ରାୟଗଡ଼ା ଜିଲ୍ଲା ଆନ୍ତର୍ଜାତିକ ମାନବିକ ଅଧିକାରର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆସିଛୁ ଯେ କାଶୀପୁର ଯେହେତୁ ବହୁତ ଦୂର ହୋଇଯାଉଛି ଆମର ଡଙ୍ଗାସିଲରୁ କାଶୀପୁରକୁ, ତେଣୁ ଡଙ୍ଗାସିଲ ଠାରେ ଗୋଟିଏ ନୂତନ ବ୍ଲକ କରିବା ପାଇଁ ଆମେ 5ରୁ 6 ଖଣ୍ଡ ଏ ପଞ୍ଚାୟତ ସବୁ ମିଶିକିରି ଏଠି ସରକାରଙ୍କ ପାଖରେ ଦାବି ଦେବା ପାଇଁ ଆସିଛୁ। କାରଣ ଡଙ୍ଗାସିଲ ହେଉଛି ବହୁତ ଦୁର୍ଗମ ଅଞ୍ଚଳ। ଇଏ ଯେଉଁ ହେଡ଼କ୍ୱାର୍ଟର ଠାରୁ ଆମେ ବ୍ଲକ ହେଡ଼କ୍ୱାର୍ଟର ଠାରୁ ପହଞ୍ଚିବାକୁ 60-70 କିଲୋମିଟର ପଡ଼ିଯାଉଛି। ତେଣୁ ସେଇ ଡଙ୍ଗାସିଲ ଯଦି ବ୍ଲକ ପ୍ରତିଷ୍ଠା କରାଯାଏ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର କିଛି ବିକାଶ ହେବ, ମୌଳିକ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଆମେ ପ୍ରଶାସନ ନିକଟରେ ଆଜି ଦାବି ଦେବାକୁ ଆସିଛୁ।
ଆଚ୍ଛା, ଆପଣମାନେ ଏଇଟା ପ୍ରଥମ ଥର କି ଆଉ କେବେ ଆସିଥିଲେ ଏଇ ଦାବି ପାଇଁ ବୋଲିକରି?
ନା, ଇଏ ହେଉଛି ଆମର ପ୍ରଥମ ଥର ଦାବି।
ପ୍ରଶାସନକୁ ଜଣାଇଛନ୍ତି।
ତା ପୂର୍ବରୁ ମିଟିଂ ହେଇଥିଲା, କିନ୍ତୁ ଇଏ ହେଉଛି ପ୍ରଥମ ଥର ଆମେ ଦାବି ଦେବାକୁ ଆସିଛୁ। ଏବଂ ଏହା ସଙ୍ଗେ ସଙ୍ଗେ ଆମେ ଏତିକି କହିବାକୁ ଚାହୁଁଛୁ ଯେ କାଶୀପୁର ବ୍ଲକ ମଧ୍ୟ ଗୋଟିଏ ସବ୍ ଡିଭିଜନର ମାନ୍ୟତା ଦେଲେ, ଯେହେତୁ ଏଠି ସବ୍ ଡିଭିଜନର ମାନ୍ୟତା ହେଲେ ସମସ୍ତ ପ୍ରକାର କିଛି ଉପକୃତ ହେବ। ରାୟଗଡ଼ା ଯିବାକୁ ଲୋକମାନେ ବହୁତ ସମସ୍ୟା ହେଇଯାଉଛନ୍ତି। ନିକଟସ୍ଥ ଯେଉଁ ଯେତିକି ଯେଉଁ ସମସ୍ୟା ଅଛି, ଯାହାହେଲେ ଡିଷ୍ଟ୍ରିକ୍ଟ ଯଦି ଆମର ସବ୍ ଡିଭିଜନ ଯଦି ହେଲେ କାଶୀପୁରରେ କିଛି ଆହୁରି କିଛି ଲୋକଙ୍କର ବିକାଶ ହେବ, ସେଠି ଆମେ ଲୋକମାନଙ୍କର ଚାହୁଁଛୁ।
ଆଚ୍ଛା, କାଶୀପୁର ବ୍ଲକ ସବ୍ ଡିଭିଜନ ଏବଂ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ପାଇଁ ବୋଲିକରି ଆପଣ କାହା କାହାକୁ ଦାବିପତ୍ର ଆଜି ଜଣାଇଛନ୍ତି, କାହା ଜରିଆରେ ଦେଇଛନ୍ତି?
ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଆମର ସ୍ଥାନୀୟ ତହସିଲଦାର ମହାଶୟଙ୍କୁ ଆଜି ଆମେ ଦାବି ସ୍ମାରକପତ୍ର ଦେବା ପାଇଁ ଆଜି ଏଠି ସମସ୍ତେ ଆସି ପହଞ୍ଚି।
ଧନ୍ୟବାଦ।
ଏଠାରେ ପ୍ରକାଶ ଥାଉ କି ଏହାର ଏକକିତା ନକଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଓଡ଼ିଶା, କେନ୍ଦ୍ରୀୟ ସଂଖ୍ୟାଲଘୁ ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ମନ୍ତ୍ରାଳୟ ମନ୍ତ୍ରୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି।
ଆମର ଦାବି, ଆମର ଦାବି, ଆମର ଦାବି। ଡଙ୍ଗାସିଲ ବ୍ଲକ ଗଠନ ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତମେ ଆମର ଦାବି ନ୍ୟାଯ୍ୟ ଦାବି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।
ଦାବି ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତମେ ଆମର ଦାବି ନ୍ୟାଯ୍ୟ ଦାବି।